ବାହାରେ ଗରମ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରାୟତଃ ଛୁଆଠୁ ବଡ଼ ସମସ୍ତଙ୍କୁ ଏବେ ଥଣ୍ଡା ଥଣ୍ଡା ଆଉ ନରମ ନରମ କିଛି ଖାଇବା ପାଇଁ ଇଚ୍ଛା ହେଉଥିବ। ତ ଆଜି ଆମେ ବନେଇବା ବେଙ୍ଗଲର ଗୋଟେ ବହୁତ ହି ବଢ଼ିଆ ଫେମସ୍ ଡିଶ୍, ଯେଉଁଟା ଆମେ ମାତ୍ର 3ଟି ଜିନିଷକୁ ନେଇକି ବନେଇବା। ଏଇଟା ଥଣ୍ଡା ମଧ୍ୟ ରହିବ ଆଉ ଖାଇବା ପାଇଁ ବହୁତ ହି ନରମ ଆଉ ଏକଦମ ଟେଷ୍ଟି ବନିବ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଉଛି 1/4 କପ୍ ଚିନି, ଯେଉଁଟାକି ମୁଁ 1/4 କପ୍ ମାପିକି ନେଇଛି, କିନ୍ତୁ ଅଳ୍ପ ଟିକେ ଚିନି ମୁଁ ନ ଦେଇକି ସାଇଡ଼୍ରେ ରଖିଦେଉଛି। କିଛି ସମୟ ପାଇଁ ଏ ଚିନିକୁ ଆମେ ଏପଟ ସେପଟ କରିକି ଭଲକି କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଚିନିର କଲର୍ ହାଲକା ଅରେଞ୍ଜ ହେଇଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଲକା ହାଇରେ ହିଁ ରଖିବା। ହାଇରେ ରଖିକି ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଯେତେବେଳେ ଚିନି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ କରିନେଉଛି, ଯାହାଫଳରେ ଏହାର କଲର୍ ବି ଖରାପ ହେବନି ଆଉ ଏଇଟା ବିଲକୁଲ ବି ପିତା ଲାଗିବନି। 3-4 ମିନିଟ୍ ଭିତରେ ଚିନିର କଲର୍ ଦେଖନ୍ତୁ, ପୁରାପୁରି କଲର୍ ଚେଞ୍ଜ ହେଇଯାଇଛି। ୟାଠୁ ମୋତେ ଆଉ ଟିକେ ଡିପ୍ କଲର୍ ଦରକାର, ତ ମୁଁ ୟାକୁ ଆଉ 1ରୁ 2 ମିନିଟ୍ ଏମିତି ହିଁ ଛାଡ଼ି ଦେଉଛି। ଭଲକି ମେଲ୍ଟ ହେଇଗଲା ପରେ ମୁଁ ଯେଉଁ କପ୍ରେ ଚିନିକୁ ମାପିକି ନେଇଥିଲି, ସେଇ କପ୍ରେ 1/4 କପ୍ ହିଁ ମୁଁ କ୍ଷୀର ନେଇଛି। ଏବେ ୟା ଉପରେ ଆମେ ସେ କ୍ଷୀରକୁ ଦେଇଦେବା। କ୍ଷୀର ଦେଲା ପରେ ଆମେ ଯେଉଁ ଚିନି ଦେଇଥିଲେ ସେଇଟା ହାଲକା ବିଣ୍ଡା ହେଇଯିବ, କିନ୍ତୁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ୟାକୁ 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ିଦେବେ ଭଲକି ଫୁଟିବା ପାଇଁ। 2-3 ମିନିଟ୍ ଫୁଟିଲା ପରେ ଏ ଚିନି ବି ଭଲକି ମେଲ୍ଟ ହେଇଯିବ ଆଉ ୟାର କଲର୍ ବି ପୁରାପୁରି ଚେଞ୍ଜ ହେଇଯିବ। କିଛି ସମୟ ପରେ ୟାର କଲର୍ ଦେଖନ୍ତୁ, ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ତା ସାଙ୍ଗରେ ଏଇଟା ଟିକେ ମୋଟା ବି ହେଇଯାଇଛି, କାହିଁକିନା କ୍ଷୀର ସବୁ ମରିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏପଟେ ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଛି ଆଉ ଏଇଟା ମାର୍କେଟରୁ କିଣିକି ଆଣିଥିବା ଦହି ଅଛି। ଆପଣ ଘରେ ମଧ୍ୟ ଦହି ବନେଇକି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେଇଯିବା ଆଉ ଦହି ପ୍ୟାକେଟ୍ରେ ଥିବା ଦହିକୁ ଏ ବାଉଲ୍କୁ ବାହାର କରିନେବା। ଏଇଠି ମୁଁ ପାଖାପାଖି 500 ଗ୍ରାମ ଯାକ ଦହିକୁ ଏଥିରେ ନେଇଯାଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଟିକେ କମ୍ ବା ଅଧିକା କରିକି ମଧ୍ୟ ନେଇପାରିବେ। ଆଗ ଆମେ ଏଇ ଦହିକୁ ଭଲକି ପୁରା ମିକ୍ସ କରିନେବା, ଯେମିତି ଏଥିରେ ଯାହା ବି ଟିକେ ବିଣ୍ଡା ରହିଯାଇଛି ସେଇଟା ଖୋଲିଯିବ ଆଉ ଏଇଟା ଏକଦମ ସ୍ମୁଥ୍ ଆଉ କ୍ରିମି ହେଇଯିବ। ଦହି ମିକ୍ସ ହେଇଗଲା ପରେ ମୁଁ ଗୋଟେ ଛଣା ନେଇଯାଇଛି ଆଉ ତା ଉପରେ ଆମେ ବନେଇକି ରଖିଥିବା ସେ ଚିନିର ସିରପ୍କୁ ଦେଇଦେଉଛି, କାହିଁକିନା ଯାହା ବି ଟିକେ ଅଳ୍ପ କିଛି ଖଦଡ଼ା ଅଂଶ ରହିଯାଇଥିବ ସେଇଟା ଏଥିରେ ମିଶିବନି। ତ ଭଲକି ଛାଣିକି ନେବା ଦ୍ୱାରା ୟାର ଯାହା ବି ଖଦଡ଼ା ଅଂଶ ରହିବ ସେଇଟା ଉପରେ ରହିଯିବ। ଏଇ ପ୍ରୋସେସଟା କରିବା ଦ୍ୱାରା ମିଠାର ଲୁକ୍ସ ମଧ୍ୟ ବହୁତ ହି ବଢ଼ିଆ ଆସିବ ଆଉ ତା ସାଙ୍ଗରେ ଖାଇବା ପାଇଁ ମଧ୍ୟ ପୁରାପୁରି ଟେଷ୍ଟି ଆଉ ମାର୍କେଟ ପରି ଲାଗିବ। ଏବେ ସବୁକୁ ଭଲକି ଆମେ ମିକ୍ସ କରିନେବା। ୟାର କଲର୍ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲା, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଯଦି ଆପଣଙ୍କୁ ଏମିତି ଏକ ହ୍ୱାଇଟ୍ ରଖିବାର ଅଛି ତ ଚିନିକୁ ବିଲକୁଲ ବି କାରାମେଲାଇଜ୍ କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ମଧ୍ୟ ଦେଇପାରିବେ। ଛୋଟ ଭ୍ୟାନିଲା ଏସେନ୍ସଟେ ନେଇଛି, ସେଥିରୁ ଏଠି ମୁଁ 5ରୁ 6 ଡ୍ରପ୍ ଦେଇଦେଉଛି। ଯଦି ଭ୍ୟାନିଲା ଏସେନ୍ସ ନାହିଁ, ଆପଣ ଅଳେଇଚର ଗୁଣ୍ଡ ମଧ୍ୟ ଦେଇପାରିବେ। ଏଇଟା ଦେବା ଦ୍ୱାରା ଏହାର ଫ୍ଲେଭର୍ ଟିକେ ଚେଞ୍ଜ ହେଇଯିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଟିକେ ଡିଫରେଣ୍ଟ ଟେଷ୍ଟ ଲାଗିବ। ଚିନିର କ୍ୱାଣ୍ଟିଟି ଯେହେତୁ ମୁଁ ଏଠି କମ୍ ରଖିଥିଲି, ତ ଅଳ୍ପ କିଛି ମିଲ୍କ ମେଡ଼୍ ଦେଇଦେଉଛି। ଯଦି ମିଲ୍କ ମେଡ଼୍ ନାହିଁ, ଆପଣ ଚିନିର କ୍ୱାଣ୍ଟିଟିକୁ ଟିକେ ଅଧିକା କରିକି ନେଇପାରିବେ। ସବୁକୁ ଆମେ ଭଲକି ମିକ୍ସ କରିନେବା। ୟାର କନସିଷ୍ଟେନ୍ସି ଦେଖନ୍ତୁ, ପୁରାପୁରି ପରଫେକ୍ଟ ଅଛି। ଯଦି ଆପଣ ଘରେ ବନାବାଲା ଦହି ନେଉଛନ୍ତି ଆଉ ସେଇଟା ଟିକେ ଅଧିକା ପାଣି ବାଲା ଅଛି, ତ ପାଣିକୁ ବାହାର କରିକି ଖାଲି ଗାଢ଼ା ତକକୁ ଆପଣ ୟୁଜ୍ କରିନିଅନ୍ତୁ ଆଉ ପାଣିକୁ ସାଇଡ଼୍ରେ ରଖିଦିଅନ୍ତୁ, ଯେକୌଣସି ଅଲଗା ରେସିପିରେ ୟୁଜ୍ କରିନେବେ। ଏବେ ମୁଁ ଷ୍ଟିଲ୍ର ଗୋଟେ ବେଲା ନେଇଯାଇଛି ଆଉ ଆଗ ତଳେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଉଛି। ଯଦି ଆପଣ ଚାହିଁବେ ବଟର୍ ପେପର୍ ମଧ୍ୟ ଦେଇପାରିବେ, ନହେଲେ ଖାଲି ତେଲ ଲଗେଇକି ମଧ୍ୟ ନେଇପାରିବେ। ଆଉ ଏ ଷ୍ଟିଲ୍ କଂସା ଜାଗାରେ ଆପଣ କେକ୍ ଟିନ୍ର ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଅଛି। ବନେଇକି ରଖିଥିବା ସେ ମିକ୍ସଚରକୁ ଏବେ ଆମେ ବାଉଲରେ ଦେଇଦେବା। ଆଉ ଉପରୁ ମୁଁ ଏଠି ଆଲୁମିନିୟମ ଫଏଲ୍ ଲଗେଇ ନେଉଛି। ଯଦି ଆଲୁମିନିୟମ ଫଏଲ୍ ନାହିଁ, ଆପଣ ଯେକୌଣସି ଗୋଟେ ପ୍ଲେଟ୍ ୟା ଉପରେ ରଖିଦେବେ, ଯେମିତି ୟା ଭିତରକୁ ଆଉ ପାଣି ଯିବନି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଗରୁ ହିଁ ମୁଁ ଗୋଟେ କଡ଼େଇରେ ପାଣି ଦେଇକି ଫୁଟିବା ପାଇଁ ରଖିଦେଇଥିଲି ଆଉ ତା ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଯେକୌଣସି ଗୋଟେ ବାଉଲ୍ ବା ପ୍ଲେଟ୍କୁ ଆପଣ ଓଲଟେଇକି ରଖିଦେବେ ଆଉ ତା ଉପରେ ଆମେ ଏଇ ବାଉଲ୍କୁ ରଖିଦେବା।
ଆଉ ଗୋଟେ ବଡ଼ ଜାଗା ନେଇକି ୟା ଉପରୁ ଆମେ କଭର୍ କରିନେବା, ଯେମିତି ୟାର ବାମ୍ଫଟା ବିଲକୁଲ ବି ବାହାରକୁ ଯିବନି। ଯେତେ ଭଲ ସେଇଟା ବନ୍ଦ ହେଇଯିବ ନା, ସେତେ ବଢ଼ିଆ ସେ ଆଉ ଜଲ୍ଦି ଏଇଟା ଷ୍ଟିମ୍ ହେଇଯିବ। ଉପରୁ ମୁଁ ଗୋଟେ ଥାଳିକୁ ୟାକୁ କଭର୍ କରିନେଉଛି ଆଉ ପାଖାପାଖି 15ରୁ 20 ମିନିଟ୍ ଆମେ ୟାକୁ ଭଲକି ଷ୍ଟିମ୍ ହେବା ପାଇଁ ଛାଡ଼ିବା। 15-20 ମିନିଟ୍ ପରେ ମୁଁ ଉପର କଭର୍ ବାହାର କରି ନେଉଛି ଆଉ ଆଗ ଆମେ ୟାକୁ ଗୋଟେ ଥର ଚେକ୍ କରିନେବା ଏଇଟା ଷ୍ଟିମ୍ ହେଇଛି କି ନାହିଁ। ଯଦି ଭଲକି ଏଇଟା ଷ୍ଟିମ୍ ହେଇନି, ତାହେଲେ ୟାକୁ ଆଉ 5ରୁ 7 ମିନିଟ୍ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା ବହୁତ ହି ଗରମ ଅଛି। ଆଗ ମୁଁ ଉପର ଆଲୁମିନିୟମ ଫଏଲ୍ ବାହାର କରିନେଲି। ଦେଖିକି ଲାଗୁଛି ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି, କାହିଁକିନା ବାଉଲର ଚାରିପଟ ଯାକରୁ ଏଇଟା ଛାଡ଼ିଗଲା ପରି ଲାଗୁଛି। ତଥାପି ଆମେ ଗୋଟେ ଷ୍ଟିକ୍ ନେଇଯିବା ଆଉ ଷ୍ଟିକ୍କୁ ୟା ଭିତରେ ଭର୍ତ୍ତି କରିକି ଗୋଟେ ଥର ଆମେ ଚେକ୍ କରିନେବା। ଷ୍ଟିକ୍ ଯଦି ପୁରାପୁରି କ୍ଲିନ୍ ଆସୁଛି, ମାନେ ଏଇଟା ଷ୍ଟିମ୍ ହେଇଯାଇଛି। ଷ୍ଟିକ୍ ଏଇଠି ପୁରାପୁରି କ୍ଲିନ୍ ଆସିଲା, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏବେ ଏକୁ ଏଥିରୁ ବାହାର କରିନେବି। ଏକୁ ବାହାର କରିବା ଆଗରୁ ୟା ଉପରେ ଆମେ ସେ ଆଲୁମିନିୟମ ଫଏଲ୍କୁ ଆଉ ଥରେ ଲଗେଇଦେବା ଆଉ ତାପରେ ଏକୁ ଡାଇରେକ୍ଟ ଫ୍ରିଜ୍ରେ ରଖିଦେବା। ଅଧଘଣ୍ଟା ମୁଁ ଏକୁ ଫ୍ରିଜ୍ରେ ରଖିଲା ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଏକୁ ବାହାରକୁ ବାହାର କରିଦେଉଛି। ପୁରା ଥଣ୍ଡା ହେଲା ପରେ ୟା ଉପରକୁ ଦେଖନ୍ତୁ, ହାଲକା ହାଲକା ପାଣି ଆସିଯାଇଛି। ଯେହେତୁ ଏଥିରେ ଦହିର ୟୁଜ୍ ହେଇଛି ଆଉ ଏଇଟା ବହୁତ ହି ସଫ୍ଟ ଅଛି, ତ ଏଥିରେ ଅଳ୍ପ କିଛି ପାଣି ମଧ୍ୟ ରହିବ। ଏବେ ଆଗ ଆମେ ଚାମଚ ସାହାଯ୍ୟରେ ପାଣିକୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ଏଇଟା ଆପେ ଆପେ ହିଁ ବାଉଲରୁ ବାହାରି ଯାଉଛି, ଛାଡ଼ି ଯାଉଛି। ମାନେ ଏଇଟା ଏତେ ସଫ୍ଟ ହେଇଛି ଯେ ହାତରେ ଧରିଲା ମାନେ ହିଁ ଭାଙ୍ଗିଯିବ। ତ ଟିକେ କେୟାରଫୁଲି ଆମେ ଏଥିରୁ ପାଣିକୁ ବାହାର କରିନେବା। ଆଉ ତାପରେ ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି ଆଉ ପ୍ଲେଟ୍ ଉପରକୁ ଏକୁ ଧୀରେ ସେ ବାହାର କରିନେଉଛି। ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବନିଛି, ପୁରାପୁରି ରସଗୋଲା ପରି ଲାଗୁଛି। ୟା ଉପରେ ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଅଳ୍ପ କିଛି ରୋଜ୍ ପେଟାଲ ସହିତ ଏକୁ ଡେକୋରେଟ୍ କରିନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ୟା ଉପରେ ଚେରି ଦେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ହାଲକା ଟିକେ ଡେକୋରେଟ୍ କରିନେବା ଦ୍ୱାରା ଏଇଟା ଆହୁରି ସୁନ୍ଦର ଲାଗିବ। ଘରେ ଆପଣ ଏକୁ ଯେତେବେଳେ ବି ବନେଇବେ ନା, ଟିକେ ସମୟ ଫ୍ରିଜ୍ରେ ରଖିବେ ଆଉ ଭଲକି ଥଣ୍ଡା ହେଲା ପରେ ଯାଇକି ଖାଇବେ। ଏଇ ଗରମରେ ଗୋଟେ ଥର ତ ଏକୁ ନିହାତି ବନେଇକି ଦେଖିବେ। ଏବେ ମୁଁ ଏକୁ ଚାକୁ ସାହାଯ୍ୟରେ କାଟି ନେଉଛି। କାଟିଲା ବେଳେ ହିଁ ଆପଣ ଦେଖିକି ଅନ୍ଦାଜା ଲଗେଇ ପାରୁଥିବେ ଏଇଟା କେତେ ନରମ ବନିଛି। ଏତେ ନରମ ବନିଛି ମାନେ ଏତେ ସୁଆଦିଆ ମଧ୍ୟ ଥିବ। ଏଥିରୁ ଗୋଟେ ପିସ୍ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏକୁ ଦେଖିଲା ପରେ ହିଁ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ତ ଘରେ ଗୋଟେ ଥର ହେଲେ ବି ଏକୁ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କିପରି ଲାଗିଲା।